ମଣ୍ଡପ, ତାହେଲେ ସେଇଟା ଯଜ୍ଞ ମଣ୍ଡପ ଭାବରେ ସ୍ୱୀକୃତ ହେବ ନାହିଁ। ତେଣୁ ଧ୍ୱଜକୁ ସ୍ଥାପନ କରିବାର ପରମ୍ପରା ଯାହା ରହିଛି, ତାହା ଆଜି ପ୍ରାତଃ ସମୟରେ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛନ୍ତି। ତେଣୁ ଧ୍ୱଜ ସ୍ଥାପନ ପରେ ଆପଣ ଲକ୍ଷ୍ୟ କରୁଛନ୍ତି ଯେ ଗତ କାଲିର ଅଙ୍କୁର ପୂଜନ, ତ୍ରିକାଳ ଅଙ୍କୁର ପୂଜନ ପରେ ଆଜି ମଣ୍ଡଳ ସ୍ଥାପନା ହେଉଛନ୍ତି। ମଣ୍ଡଳ ରଚନା ହେଉଛି ବୈଦିକ ପରମ୍ପରାର ଏକ ସୁନ୍ଦର ଏବଂ ପାବନ ଅଧ୍ୟାୟ। ଆପଣ ଦେଖିବେ, ଯିଏ ମଣ୍ଡଳାଚାର୍ଯ୍ୟ, ଚଳିତ ଯଜ୍ଞର ଯିଏ ମଣ୍ଡଳାଚାର୍ଯ୍ୟ ଶ୍ରୀଯୁକ୍ତ ଭଗବାନ ତ୍ରିପାଠୀ ମହୋଦୟ। ଦେଖନ୍ତୁ, ଆମେ ମହାପ୍ରଭୁଙ୍କର ଇଏ କୃପା ହେଉଛି ଯେ ଯଥା ଯୋଗ୍ୟମ ଯୋଗ୍ୟେନ ଯୋଗ୍ୟଂ ଯୋଜୟେତ, ଅର୍ଥାତ୍ ଯୋଗ୍ୟକୁ ଯୋଗ୍ୟ ଜାଗାରେ ଯୋଜନା କରିବା, ଇଏ ହେଉଛି ମହାପ୍ରଭୁଙ୍କର କାର୍ଯ୍ୟ। ତେଣୁ ଯିଏ ଯେଉଁଥିପାଇଁ ଯୋଗ୍ୟ, ଆମର ରାଜଗୁରୁ ମହୋଦୟ ଯିଏ ପ୍ରଧାନ ଆଚାର୍ଯ୍ୟ ଏବଂ ତାଙ୍କୁ ନିୟୋଜିତ କରିଛନ୍ତି ଗଜପତି ମହାରାଜ। ଏବେ ଦେଖୁଛନ୍ତି ସେ ଯେଉଁ ଧ୍ୱଜା ଆମେ ରଖୁଛେ, ରକ୍ତବର୍ଣ୍ଣ ଏବଂ ପୀତବର୍ଣ୍ଣ ଏ ଧ୍ୱଜାର ବର୍ଣ୍ଣ ହେବ। ତେଣୁ ଆପଣ ଲକ୍ଷ୍ୟ କରୁଛନ୍ତି, ତାହା ହିଁ ଧ୍ୱଜା ବର୍ଣ୍ଣରେ ରହିଛନ୍ତି। ତା ଶିଖାଟି ପୀତବର୍ଣ୍ଣ ଏବଂ ବକ୍ଷଟି ବା ସମ୍ପୂର୍ଣ୍ଣ ଶରୀରଟି ହେଉଛି ରକ୍ତବର୍ଣ୍ଣ। ରକ୍ତବର୍ଣ୍ଣ ଆଉ ପୀତବର୍ଣ୍ଣର ଧ୍ୱଜା ଇଏ ବର୍ତ୍ତମାନ ସ୍ଥାପିତ ହେଇସାରିଛନ୍ତି। ଏଇ ଯେଉଁ ଦୁଇ ଚାଳି ଯଜ୍ଞ ମଣ୍ଡପ ଆପଣ ଦେଖୁଛନ୍ତି, ଗୋଟିଏ ଚାଳି ତଳେ, ଗୋଟିଏ ଚାଳି ଉପରେ, ଇଏ ଦୁଇ ଚାଳି ଯଜ୍ଞ ମଣ୍ଡପ ଇଏ ହେଉଛି ବିଶେଷ ଭାବରେ ପ୍ରାଧାନ୍ୟ ଲାଭ କରିଛି ଏବଂ ଇଏ ପ୍ରକୃତ ଯଜ୍ଞ କ୍ଷେତ୍ରର ଇଏ ଗୋଟିଏ ମହନୀୟ ଅଂଶକୁ ସୂଚିତ କରେ। ତଦ୍ଭିନ୍ନ ଆମେ କହିବା ଯେ ଏଇ ଯେଉଁ ଯଜ୍ଞ ମଣ୍ଡପଟି, ଯେହେତୁ 16ଟି ସ୍ତମ୍ଭରେ ଏ ଯଜ୍ଞ ମଣ୍ଡପଟି ରଚନା କରାଯାଇଛନ୍ତି, ବିଭିନ୍ନ ସ୍ତମ୍ଭର ବିଭିନ୍ନ ନାମକରଣ ରହିଛି। ଯଦି ଆମେ 32 ସ୍ତମ୍ଭବାଲା ଯଜ୍ଞ ମଣ୍ଡପ କରିଥାନ୍ତେ, ତାହେଲେ ତାର ନାମକରଣ ଭିନ୍ନ ହୋଇଥାନ୍ତା, ତାହା ହେଇଥାନ୍ତା ଶତ୍ରୁମର୍ଦ୍ଦନ। ଯେତେବେଳେ ଆପଣ କରିବେ ଇଏ 34 ସ୍ତମ୍ଭବାଲା, ଯେତେବେଳେ 32 ସ୍ତମ୍ଭବାଲା କରିବେ, ତା ନାଁ ହେବ ଭାଗ ପଞ୍ଚ, 30 ସ୍ତମ୍ଭବାଲା ନନ୍ଦନ, 28 ସ୍ତମ୍ଭବାଲା ହେଉଛନ୍ତି ମାନବ। ସେମିତି ଯଦି 28ରୁ 2 26 ସ୍ତମ୍ଭବାଲା ହେଲେ ମାନଭଦ୍ର, 24 ସ୍ତମ୍ଭବାଲା ହେଲେ ସୁଗ୍ରୀବ, 22 ସ୍ତମ୍ଭବାଲା ହେଲେ ହରିତ, 20 ସ୍ତମ୍ଭବାଲା ହେଲେ କର୍ଣ୍ଣିକାକାର, 18 ସ୍ତମ୍ଭବାଲା ହେଲେ ପରାର୍ଧିକ ଏବଂ ତାଠୁ 2 କମ ହେଲେ ଅର୍ଥାତ୍ ସିଂହୋ ଭବେତ ଦ୍ୱିହୀନ ସ୍ୟାତ୍। ସିଂହ, ଏ ମଣ୍ଡପର ନାଁ ହେଉଛି ସିଂହ, ଯାହାର ସ୍ତମ୍ଭ ସଂଖ୍ୟା ହେଉଛନ୍ତି 16। ଆଉ ମହାପ୍ରଭୁ ହେଉଛନ୍ତି ସାକ୍ଷାତ ନୀଳାଦ୍ରି ସିଂହ। ଆମେ କ'ଣ କହେ, କଳା ସିଂହ କାହିଁକି ଅଇଲୁରେ ଶ୍ରୀନୀଳ କନ୍ଦର ଛାଡ଼ି। ରଥଯାତ୍ରା ବେଳେ କଳା ସିଂହଙ୍କୁ ଆମେ ସ୍ମରଣ କରେ। ଆଉ ଆଜି ସେଇ କଳା ସିଂହଙ୍କର ନୀଳାଦ୍ରି କନ୍ଦର, ଯାହାର ଶୋଭାକୁ ଆହୁରି ବହୁଗୁଣିତ କରିଛନ୍ତି ରୂପାନ୍ତରୀକରଣର ପ୍ରୟାସ ମାଧ୍ୟମରେ ଆମର ପ୍ରିୟ ରାଜ୍ୟ ସରକାର। ଆମେ ଲକ୍ଷ୍ୟ କରୁଛେ ଯେ ଏ ଯଜ୍ଞ ମଣ୍ଡପର ଏ ସ୍ଥାନ ଆଜି ଯେଉଁ ଜାଗାରେ ଅଛି, ସେ ସ୍ଥାନ ମଧ୍ୟ ଅଭାବ ଥିଲା ଗୋଟେ ଯଜ୍ଞ ମଣ୍ଡପ ନିର୍ମାଣ କରିବା ପାଇଁ। ଏବଂ ଦେଖନ୍ତୁ ଆଜି କିଭଳି ପ୍ରଶସ୍ତିକରଣ କରାଯାଇଛି। ସବୁ କାର୍ଯ୍ୟକୁ ସୁରୁଖୁରୁରେ କରିବା ପାଇଁ ଭଲ ଜାଗା ମିଳିବା, ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ଏଭଳି ଅବରୋଧମୁକ୍ତ କରାଯାଇଛି, ଯାହା ସଦା ସର୍ବାଦୌ ପ୍ରଶଂସନୀୟ। ଆମେ ସେ ଯଜ୍ଞ ମଣ୍ଡପ କଥା ଆଲୋଚନା କରୁଥିଲେ। 16 ସ୍ତମ୍ଭ ବିଶିଷ୍ଟ ଯଜ୍ଞ ମଣ୍ଡପର ନାଁ ହେଉଛି ସିଂହୋ ଭବେତ ଦ୍ୱିହୀନ ସ୍ୟାତ୍। ଯଦି ଦୁଇଟା ଅର୍ଥାତ୍ 18ରୁ 2 କମିଗଲା, ତାହେଲେ ତା ନାଁ ହେଲା 16 ସିଂହ। ଏବଂ ଇଏ ଯଜ୍ଞ ମଣ୍ଡପର ନାଁ ହେଉଛି ସିଂହ ନାମ ଯଜ୍ଞ ମଣ୍ଡପ, ସିଂହ ନାମ ଯଜ୍ଞ ମଣ୍ଡପ। ଇଏ ସିଂହନାମା ଯଜ୍ଞ ମଣ୍ଡପରେ ଆମେ ଲକ୍ଷ୍ୟ କରୁଛେ ଯେ ବର୍ତ୍ତମାନ ମଣ୍ଡଳ ସ୍ଥାପନା ହେଉଛନ୍ତି। ଏ ମଣ୍ଡଳ ସ୍ଥାପନା ସମ୍ପର୍କରେ ମଧ୍ୟ ଆମେ ବିଶଦ ଭାବରେ ଆପଣମାନଙ୍କୁ ସୂଚନା ଦେବୁ। ଯେହେତୁ ଆଜି ମଣ୍ଡଳ ସ୍ଥାପନା ପାଇଁ ମଣ୍ଡଳାଚାର୍ଯ୍ୟଙ୍କ ନେତୃତ୍ୱରେ, ଏଠି ମଣ୍ଡଳାଚାର୍ଯ୍ୟ ହେଉଛନ୍ତି ପଣ୍ଡିତ ଭଗବାନ ତ୍ରିପାଠୀ ମହୋଦୟ, ଯିଏ ବିଶିଷ୍ଟ ମଣ୍ଡଳାଚାର୍ଯ୍ୟ ଭାବରେ ସମଗ୍ର ଓଡ଼ିଶାରେ ଯାହାଙ୍କର ଖ୍ୟାତି ଅଛି, ଯାହାଙ୍କର ହସ୍ତ ନିର୍ମିତ ମଣ୍ଡଳ ଏତେ ପ୍ରାଣବନ୍ତ, ଜୀବନ୍ତ ଏବଂ ଏତେ ସୌନ୍ଦର୍ଯ୍ୟଶାଳୀ, ଯାହାକୁ ଦେଖିଲେ ଯେ କେହି କିଛି ସମୟ ନିଷ୍ପନ୍ଦ ହେଇଯାଏ। ଏବଂ ଏତେ ନିଖୁଣ ମଣ୍ଡଳ ସ୍ଥାପନାରେ ତାଙ୍କର ପାଟବ ରହିଛି, ପାରଦର୍ଶିତା ରହିଛି, ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏବଂ ଆମେ ଆଲୋଚନା କରୁଥିଲେ ଯେ ଏଇ ଯେଉଁ ଯଜ୍ଞ ମଣ୍ଡପ 16 ସ୍ତମ୍ଭ, 16 ସ୍ତମ୍ଭ ପାଇଁ ଚାରୋଟି ଦ୍ୱାର ରହିଛନ୍ତି ଏବଂ ଚାରୋଟି ଦ୍ୱାରରେ ଆମେ ଯେଉଁ 16ଟି ସ୍ତମ୍ଭର ନାମକରଣ ଆପଣମାନଙ୍କୁ ଆଗ ଜଣେଇଦେବା ଭଲ ହେବ। ଆପଣ ଲକ୍ଷ୍ୟ କରୁଛନ୍ତି ଯେ ଯେଉଁ ପାର୍ଶ୍ୱରେ ଆମେ ବର୍ତ୍ତମାନ ମହାପ୍ରଭୁଙ୍କର ଏ ଦିବ୍ୟ ଯଜ୍ଞ ମଣ୍ଡପକୁ ଦେଖୁଛେ, ଆମେ ଅଛେ ଉତ୍ତର ପାର୍ଶ୍ୱରେ। ଉତ୍ତର ଏବଂ ପଶ୍ଚିମ ସେପଟେ ରହିଲା ଏବଂ ଉତ୍ତର ପୂର୍ବ ଏପଟେ ରହିଲା ଏବଂ ଦକ୍ଷିଣ ପୂର୍ବ ଇଏ ମଧ୍ୟ ଏପଟେ ରହିଲା ଏବଂ ତାପରେ ଦକ୍ଷିଣ ପଶ୍ଚିମ। ଏ ଯେଉଁ ଚାରୋଟି କୋଣ ରହିଲେ, ଇଏ ଚାରି କୋଣରେ ଚାରୋଟି ମଣ୍ଡଳ ସ୍ଥାପନା ବର୍ତ୍ତମାନ ହେଉଛନ୍ତି। ଚାରୋଟି ମଣ୍ଡଳ ହେଉଛନ୍ତି ପ୍ରମୁଖ ଭାଗରେ। ଗୋଟିଏ ହେଲା ବା ନବଗ୍ରହ ମଣ୍ଡଳ, ଗୋଟିଏ ହେଲା 81 ବାସ୍ତୁପୁରୁଷ ମଣ୍ଡଳ, ଗୋଟିଏ ହେଲା ଦୁର୍ଗା ସର୍ବତୋଭଦ୍ର ମଣ୍ଡଳ ଏବଂ ଗୋଟିଏ ହେଲା ବିଷ୍ଣୁ ସର୍ବତୋଭଦ୍ର ମଣ୍ଡଳ। ଇଏ ଚାରୋଟି ମଣ୍ଡଳ ପରେ ଯଜ୍ଞ ମଣ୍ଡପର ପୂର୍ବ ଭାଗରେ ଯେଉଁଠି ସୂର୍ଯ୍ୟମଣ୍ଡଳ ପାଇଁ ଗୋଟେ ସ୍ୱତନ୍ତ୍ର ଚାନ୍ଦୁଆ ବା ଚନ୍ଦ୍ରାତପର ବ୍ୟବସ୍ଥା କରାଯାଇକି ମଣ୍ଡପ କରାଯାଇଛି, ସେ ଦୃଶ୍ୟ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ଆଗରେ ରଖିବୁ। ଏବେ ଆପଣ ଲକ୍ଷ୍ୟ କରୁଛନ୍ତି ଯେ ଯେଉଁ ମଣ୍ଡଳାଚାର୍ଯ୍ୟ ଯିଏ ରହିଛନ୍ତି ତାଙ୍କ ପ୍ରତିନିଧିତ୍ୱରେ ଯେଉଁମାନେ ରହିଲେ ଅନ୍ୟ ଶ୍ରୋତ୍ରିୟ ବ୍ରାହ୍ମଣ, ସେମାନେ ମଣ୍ଡଳ ନିର୍ମାଣ କରୁଛନ୍ତି। ଏବଂ ଆମେ ଏଇଠି କହି ରଖିବା ଯେ ଏଇ ଯେଉଁ 16ଟି ଯଜ୍ଞ ସ୍ତମ୍ଭ ରହିଛନ୍ତି ତାର ମଧ୍ୟ ନିର୍ଦ୍ଦିଷ୍ଟ ନାମକରଣ ରହିଛି। ଶୁଭଦଂ ବିଜୟଂ କୃଷ୍ଣಂ ଶ୍ରୀମନ୍ତଂ ମଙ୍ଗଳಂ ଗୁରୁಂ ଜୟଂ ଧନଦ କଲ୍ୟାଣୀ ଶୁଭଂ ଶାନ୍ତଂ ମନୋହରಂ ରିଦ୍ଧିଂ ସିଦ୍ଧିଂ ବିଚିତ୍ରଂ ଚ ଦିବ୍ୟରୂପମନୁକ୍ରମାତ୍ ମଣ୍ଡପ ସ୍ତମ୍ଭ ନାମାନି ଷୋଡ଼ଶୈତାନ୍ୟସଂଶୟ। ଏତାନି ଷୋଡ଼ଶାନି ଯଜ୍ଞ ମଣ୍ଡପ ସ୍ତମ୍ଭ ନାମାନି। ଇଏ ଯଜ୍ଞ ମଣ୍ଡପ ସ୍ତମ୍ଭର 16ଟି ନାଁ। ପ୍ରଥମେ ହେଲେ ଶୁଭଦ, ଦ୍ୱିତୀୟରେ ବିଜୟ, ତିନିରେ କୃଷ୍ଣ, ଚାରିରେ ଶ୍ରୀମାନ, ପାଞ୍ଚରେ ମଙ୍ଗଳ, ଛଅରେ ଗୁରୁ, ସାତରେ ଜୟ, ଆଠରେ ଧନଦ, ନଅରେ କଲ୍ୟାଣୀ, 10ରେ ଶୁଭ, 11ରେ ଶାନ୍ତ, 12ରେ ମନୋହର, 13ରେ ରୁଦୀପ ଏବଂ ରିଦ୍ଧି, 13ରେ ରିଦ୍ଧି, 14ରେ ସିଦ୍ଧି, 15ରେ ବିଚିତ୍ର ଏବଂ 16ରେ ଦିବ୍ୟ ରୂପ। ଇଏ 16 ସ୍ତମ୍ଭର ନାମକରଣ ରହିଛି ଯଜ୍ଞଶାସ୍ତ୍ରର ମତ ଅନୁସାରେ। ଏବଂ ଇଏ 16 ମଣ୍ଡପରେ ମଧ୍ୟ 16 ଜଣ ଦେବତା ନିବାସ କରନ୍ତି। ଆପଣ ଦେଖିବେ ଇଏ ଯଜ୍ଞ ମଣ୍ଡପ ହେଉଛି ଦେବମୟ। ଯେହେତୁ ମହାପ୍ରଭୁ ହେଉଛନ୍ତି ସର୍ବଦେବମୟ, ସର୍ବରୂପମୟ, ସର୍ବମନ୍ତ୍ରମୟ, ତେଣୁ ତାଙ୍କର ଯଜ୍ଞ ନିର୍ମାଣ କାର୍ଯ୍ୟରେ ସବୁ ଦେବତା ବର୍ଗ ଏଠି ଉପସ୍ଥିତ ଅଛନ୍ତି ଏବଂ ପ୍ରତ୍ୟେକ ଯଜ୍ଞ ସ୍ତମ୍ଭରେ ଦେବତା ରହିଛନ୍ତି। କିଏ କିଏ ରହିଛନ୍ତି ନା ବ୍ରହ୍ମା ବିଷ୍ଣୁଶ୍ଚ ରୁଦ୍ରଶ୍ଚ ଶାକ୍ର ଭାନୁ ଗଜାନନା ଯମଶ୍ଚ ସର୍ପ ସେନାନ୍ୟୌ ପୃଷଦସ୍ୱା ନିଶାପତି ପ୍ରଚେତା ବସୁଧନଦୌ ବାକ୍ପତି ସ୍ତ୍ୱଷ୍ଟୃନନ୍ଦନ ଏତେ ଦେବା ସମାଖ୍ୟାତା ସ୍ତମ୍ଭ କର୍ମଣି ଶୂରିଭି। ଶୂରିଭି ଏତେ ଦେବା ସମାଖ୍ୟାତା, ଏତିକି ଦେବତାଙ୍କ ନାଁ କହିଛନ୍ତି ଯଜ୍ଞକାରମାନେ। ଆପଣ ଲକ୍ଷ୍ୟ କରୁଛନ୍ତି ମହାପ୍ରଭୁ ଯିଏ ସାକ୍ଷାତ ଯଜ୍ଞ ନାରାୟଣ, ଯଜ୍ଞ ଯାହାଙ୍କ ପାଇଁ, ଯଜ୍ଞର ଯିଏ ଫଳ, ଯଜ୍ଞର ଯିଏ ଆହୁତି, ଯଜ୍ଞର ଯିଏ ଅଗ୍ନି, ତାଙ୍କୁ ଦର୍ଶନ କରି ତାଙ୍କର ସେଇ ତେଜୋମୟ କୃପାକୁ ଲାଭ କରିବା ପାଇଁ ଦର୍ଶକମାନେ, ଶ୍ରଦ୍ଧାଳୁମାନେ ଯେଉଁଭଳି ଭାବରେ ଆଗରୁ ହଇରାଣ ହରକତ ହେଉଥିଲେ, ବିଭିନ୍ନ ଭାବରେ ତାଙ୍କୁ ଦର୍ଶନ କରିବାର ସୁଯୋଗ ସୁଗମ ହେଇନଥିଲା, ସେ କ୍ଷେତ୍ରରେ ମାନ୍ୟବର ରାଜ୍ୟ ସରକାର ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୂରଦର୍ଶୀ ନେତୃତ୍ୱ ଆଜି ତାକୁ ରୂପ ଦେଇଛି। ଏବଂ ବିଶେଷ ଭାବରେ ଆମର ଯିଏ 5T ଅଧ୍ୟକ୍ଷ ରହିଲେ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍, ସେ ମଧ୍ୟ ଅତି ମନୋଜ୍ଞ ଭାବରେ ଏକୁ ସଂରଚନା କରିବା ପାଇଁ ବାରମ୍ବାର ବାରମ୍ବାର ତଦାରଖ କରି ଏ କାର୍ଯ୍ୟକୁ ରେକର୍ଡ ସମୟ ମଧ୍ୟରେ ତାକୁ ସମାପିତ କରିବାର ଯେଉଁ ସଂକଳ୍ପ ନେଇଥିଲେ ତା ଆଜି ସାକାର ହେଉଛି। ଇଏ ନିଶ୍ଚିତ ଭାବରେ ପ୍ରଶଂସନୀୟ। ଆମେ ଲକ୍ଷ୍ୟ କରୁଛେ ଯେ ଯେଉଁ ସିଂହଦ୍ୱାରକୁ ଯିବା ପାଇଁ ଯେଉଁଭଳି ଅବରୁଦ୍ଧ ହେଇଥିଲା ବଡ଼ଦାଣ୍ଡ, ଏବେ ବଡ଼ଦାଣ୍ଡ ବଡ଼ଦାଣ୍ଡ ଭଳି ପ୍ରତୀୟମାନ ହେଉଛି। ବଡ଼ ଠାକୁରଙ୍କ ଦାଣ୍ଡ ହେବ, ତା ଯେତେ ପ୍ରଶସ୍ତ ହେବ, ଯେତେ ଅବରୋଧ ମୁକ୍ତ ହେବ, ଯେତେ ଶ୍ରଦ୍ଧାଳୁମାନଙ୍କ ପାଇଁ ସୁଗମ ହେବ, ତାହାର ମହିମା ବଢ଼ିବ। ତେଣୁ ଆଜି ଆମେ ସେଇଆ ହିଁ ଲକ୍ଷ୍ୟ କରୁଛେ ଯେ ଏ ବଡ଼ଦାଣ୍ଡ ଏଭଳି ଏକ ପ୍ରଶସ୍ତ ବଡ଼ଦାଣ୍ଡରେ ରୂପାନ୍ତରିତ ହୋଇଛି, ତାର ନାମ ସାର୍ଥକ ହେଇଛି। ତେବେ ଆମେ କହୁଥିଲେ ଆପଣମାନଙ୍କୁ ଯେ କେଉଁ ଦେବତାମାନେ ଅଛନ୍ତି, ସେଇ ଦେବତାମାନେ ହେଲେ ବ୍ରହ୍ମା, ବିଷ୍ଣୁ, ରୁଦ୍ର, ଇନ୍ଦ୍ର, ସୂର୍ଯ୍ୟ, ଗଣେଶ, ଯମ, ସର୍ପ ବା ନାଗ ଏବଂ ସେନାନୀ ସ୍କନ୍ଦ, ପୃଷଦସ୍ୱ ବୋଲେ ବାୟୁ, ଚନ୍ଦ୍ରମା, ପ୍ରଚେତା, ଅଷ୍ଟବସୁ, ଧନଦ ବୋଲେ କୁବେର, ବୃହସ୍ପତି, ତ୍ୱଷ୍ଟୃନନ୍ଦନ ହେଉଛନ୍ତି ବିଶ୍ୱକର୍ମା ଏବଂ ଏଇ 16 ଦେବତା ଏମାନେ ହେଉଛନ୍ତି ଯଜ୍ଞ ମଣ୍ଡପର 16 ସ୍ତମ୍ଭର ଦେବତା। ଏବଂ ଆମେ ଆଉ ଗୋଟିଏ କଥା ମଧ୍ୟ ଆପଣଙ୍କୁ ସୂଚନା ଦେବୁ ଯେ ଏଇ ଯେଉଁ ଯଜ୍ଞ କାର୍ଯ୍ୟ ପାଇଁ ଯେଉଁ ଅଙ୍କୁରାରୋପଣର ଦିନ ଧାର୍ଯ୍ୟ କରାଯାଇଥିଲା, ଆମେ କାଲି ମଧ୍ୟ ଏ ସୂଚନା ଆପଣଙ୍କୁ ଦେଇଥିଲୁ। ତ୍ରିପଞ୍ଚ ସପ୍ତ ଦିବସାଦ ପ୍ରାଗେବ କର୍ମଣାଂ, ଅର୍ଥାତ ଯଜ୍ଞ କର୍ମର ତୃତୀୟ, ପଞ୍ଚମ ବା 7 ଦିନ ପୂର୍ବରୁ ଅଙ୍କୁରାରୋପଣ କରଣୀୟ। ଏବଂ ଅଙ୍କୁରାରୋପଣ, ଅଙ୍କୁର ଯେଉଁ ବୀଜ ବପନ ହେଲା ପରେ, ଯେଉଁ ଅଙ୍କୁର ହେଇଗଲା ପରେ ସେଗୁଡ଼ିକୁ ତୋଳି ଦିଆଯିବ ଏବଂ ତାପରେ ଯଜ୍ଞର ସଂକଳ୍ପ ହେବ। ତାହା ଦ୍ୱିତୀୟ ଦିନ କରାଯାଇପାରିବ ବା ତୃତୀୟ ଦିନ କରାଯାଇପାରିବ। ତେଣୁ 2 ଦିନ ମଝିରେ ଯେଉଁ ରହିଛି ବ୍ୟବଧାନ, ଯଜ୍ଞ ଆରମ୍ଭ 15ରୁ, 15, 16, 17, ତେଣୁ ତା ଭିତରେ ଅଙ୍କୁର ପୂଜନ ଆଜି ରହିଛନ୍ତି ଏବଂ ଅଙ୍କୁର ଉତ୍ତୋଳନ ପରେ ତାପରେ ସଂକଳ୍ପ କ୍ରିୟା ଆସନ୍ତାକାଲି ଯଜ୍ଞ ଅଗ୍ନି ଆସିବେ, ଅଗ୍ନି ସଂସ୍କାର ହେବେ ଏବଂ ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ। ଏବଂ ସବୁଠୁ ବଡ଼ କଥା ହେଲା, ଇଏ ବୈଦିକ ପଦ୍ଧତିରେ ହେଉଥିବା ଯଜ୍ଞ କାର୍ଯ୍ୟକୁ ବେଦ ଦ୍ୱାରା ଅଧିକ ଶୁଦ୍ଧ କରିବା ପାଇଁ ଚାରିଦ୍ୱାରରେ ବେଦ ପାଠର ବ୍ୟବସ୍ଥା କରାଯାଇଛି, ବେଦ ପାରାୟଣର ବ୍ୟବସ୍ଥା କରାଯାଇଛି। ଆପଣ ଲକ୍ଷ୍ୟ କରୁଛନ୍ତି ଯେଉଁ ଅନ୍ତଃ ପ୍ରଦକ୍ଷିଣ ମାର୍ଗ ଏବଂ ତା ପାଖକୁ ବହି ପ୍ରଦକ୍ଷିଣ ମାର୍ଗ ଏବଂ ତା ସହିତ ଔଷଧୀୟ ବୃକ୍ଷ ଏବଂ ଅନ୍ୟ ସୌନ୍ଦର୍ଯ୍ୟ ବୃଦ୍ଧିକାରୀ ବୃକ୍ଷମାନଙ୍କର ସୁନ୍ଦର ସମ୍ଭାରକୁ ନେଇ ଏକ ପରିବେଶ ଅନୁମୋଦିତ ପରିକ୍ରମା ମାର୍ଗକୁ ପ୍ରସ୍ତୁତ କରିବା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଏବଂ ଆମେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପାଖରେ ତ ସାଧୁବାଦ ଜଣେଇବା, ତା ସହିତ ସବୁଠାରୁ ଉର୍ଦ୍ଧ୍ୱରେ ହେଉଛନ୍ତି ନିଜେ ମହାପ୍ରଭୁ, ଯାହାଙ୍କର ବିନା ନିର୍ଦ୍ଦେଶରେ କିଛି ହୁଏ ନାହିଁ। ତେଣୁ ତାଙ୍କ ନିର୍ଦ୍ଦେଶରେ ଯଜ୍ଞ ମଣ୍ଡପର କାର୍ଯ୍ୟ ଆଗକୁ ଆଗକୁ ବଢ଼ୁଛନ୍ତି। ଏପଟେ ପରିକ୍ରମା ପ୍ରକଳ୍ପ ଚୂଡ଼ାନ୍ତ ପର୍ଯ୍ୟାୟରେ କେବଳ ଲୋକାର୍ପଣକୁ ଅପେକ୍ଷା ରଖି ରହିଛନ୍ତି।